ପଢ଼ିବା ପାଇଁ କିଛି ଖର୍ଚ୍ଚ ଉଠାଇବା ପାଇଁ କାମ କରୁଛୁ ଆଉ ପଇସା ପତ୍ର ହେଲେ କିଛି ପଢ଼ାପଢ଼ି ଖର୍ଚ୍ଚ ହେଇଯିବ। ଦିନକୁ 800 ଟଙ୍କା ଲେଖା ଦେଉଛନ୍ତି, 10ଟାରୁ 6ଟା ଯାଏ ଆଉ।
ଦର୍ଶକ ବନ୍ଧୁ, ଆପଣ ବି ଜାଣିଛନ୍ତି, ଝିଅ ବି କୌଣସି ଗୁଣରେ ଗୋଟେ ପୁଅ ଠାରୁ କମ୍ ନୁହେଁ। ଆପଣ ବହୁ ପ୍ରଚାର ପ୍ରସାର ଚାଲିଥିଲା, ଝିଅ ବି ସବୁ କାମ କରିପାରିବ। ଗୋଟେ ପୁଅ ଯାହା କରିପାରେ, ଗୋଟେ ଝିଅ ମଧ୍ୟ ତାହା କରି ଦେଖେଇପାରେ। ଆଜି ଏମିତି ଜଣେ ଛାତ୍ରୀ ତାହା ପ୍ରୁଭ୍ କରି ଦେଖେଇଛନ୍ତି। ଛାତ୍ରୀ ଜଣକ +2ରେ ପାଠ ପଢୁଛନ୍ତି ଆର୍ଟ କଲେଜରେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଛାତ୍ରୀ ଜଣକ ପଢ଼ିବା ସହିତ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଆଜି ସେ କଲେଜର ଛାତରେ ରଙ୍ଗ ଦେଉଛନ୍ତି ଏବଂ ଆଶା ଅଛି, ଅଭିଳାଷ ଅଛି ଗୋଟେ ବଡ଼ ଆର୍ଟିଷ୍ଟ ହେବା ପାଇଁ। ଯେହେତୁ ଅର୍ଥ ତାଙ୍କ ପାଇଁ ବାଧକ ସାଜୁଛି, ଯେହେତୁ ତାଙ୍କ ବାପା ଜଣେ ଚାଷୀ ବା ଫାର୍ମର ଏବଂ ଘରେ ଗୋଟେ ଛୋଟ ଭାଇ ଅଛି ଯିଏକି ମ୍ୟାଟ୍ରିକରେ ପାଠ ପଢୁଛି ଏବଂ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, ନିଜ ବାପା ମାଙ୍କ ପାଇଁ ଏବଂ ଭାଇକି ସେ ମଣିଷ କରିବା ପାଇଁ କଲେଜରେ ପାଠ ପଢ଼ିବା ସହିତ ଆଜି ସିଏ ରାସ୍ତାରେ କାମ କରୁଛନ୍ତି, ରଙ୍ଗ ଦେଉଛନ୍ତି କଲେଜର କାନ୍ଥରେ ଏବଂ ଆଶା ଅଛି ଯାହା ପଇସା ପାଉଛନ୍ତି ସେ ପଇସାରେ ନିଜ ବହି କିଣୁଛନ୍ତି, ଆହୁରି ପାଠ ସାଧନ କରୁଛନ୍ତି, ଭାଇକି ମଧ୍ୟ ପଢ଼ାଉଛନ୍ତି ଏବଂ ଘରେ ମେଡିସିନ ପାଇଁ ବାପା ବୋଉଙ୍କୁ ସାହାଯ୍ୟ କରୁଛନ୍ତି। ତ ଏମିତି ଗୋଟେ ଝିଅ ଆଜି ଆମ ପାଖରେ ଅଛନ୍ତି। ଦର୍ଶକ ବନ୍ଧୁ, ଏମିତି ଜଣେ ଝିଅ ପାଠ ପଢ଼ିବା ସହିତ ଏତେ ସାରା କାମ କରିପାରୁଛନ୍ତି ଏବଂ ଯେଉଁମାନେ କହୁଛନ୍ତି ଯେ ଝିଅ କିଛି କରିନପାରେ, ସେ ଝିଅଙ୍କ ମାନଙ୍କ ପାଇଁ ଗୋଟେ ଉଦାହରଣ ସାଜିଛନ୍ତି ଆମ ପାଖରେ ଥିବା ଭଉଣୀ। ତ ଆମେ ଚାଲନ୍ତୁ ଭଉଣୀଙ୍କ ସହିତ କଥା ହେବା, ପଚାରି ବୁଝିବା କେତେ ସଂଘର୍ଷମୟ ଜୀବନ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ଅଛି ଜଣେ ଭଲ ଆର୍ଟିଷ୍ଟ ହେବା ପାଇଁ, ତାହା ହେବେ ଏବଂ କେତେ ପରିଶ୍ରମ ସେ କରୁଛନ୍ତି ତା ଦର୍ଶକ ବନ୍ଧୁ ଆପଣମାନେ ଜାଣିବା ପାଇଁ ପାଇବେ। ଆଜି ଆମ ପାଖରେ ଦର୍ଶକ ବନ୍ଧୁ ଅଛନ୍ତି ଲିପ୍ସା ରାଣୀ ବିଶ୍ୱାଳ, ଯିଏକି ପୁରୀ ଜିଲ୍ଲାର ଏବଂ ତାଙ୍କ ଜୀବନ କେତେ ସଂଘର୍ଷମୟ, ଆଜି କାମ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆଜି ସେ ସିଡ଼ି ଉପରେ ଚଢ଼ି ରଙ୍ଗ ଦେଉଛନ୍ତି, ଗୋଟେ ବିପଦପୂର୍ଣ୍ଣ କାମ କରୁଛନ୍ତି ଯୋଉଟାକି ଜୀବନ ପ୍ରତି ବିପଦ ହୋଇପାରେ। ତଥାପି ସେ ଖାତିର କରିପାରୁନାହାନ୍ତି, ଅଟକି ଯାଇନାହାନ୍ତି। ଏତେ ସାରା ପ୍ରୋବ୍ଲେମ ଥାଇ ମଧ୍ୟ ସେ ଅଟକି ଯାଇନାହାନ୍ତି, କାରଣ କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଏତେ ପରେ ବି ସେ ଚାହୁଁଛନ୍ତି ମୁଁ ଗୋଟେ ଲବ୍ଧ ପ୍ରତିଷ୍ଠିତ ଆର୍ଟିଷ୍ଟ ହେବି, ପରିବାର ପାଇଁ କିଛି ସପୋର୍ଟ କରିବି, ଭାଇକି ମଣିଷ କରିବି। ତ ଆସନ୍ତୁ ଆମେ ଲିପ୍ସାଙ୍କ ସହିତ କଥା ହେବା। କୋଉଠି ଭଉଣୀ ଆପଣଙ୍କ ଘର?
ଘର କାକଟପୁର।
କେବେଠୁ ଏ କାମ କରୁଛନ୍ତି ଆପଣ?
ମାସେ ହେବ ଏ କାମ କରୁଛି।
ମାସେ ହେବ କରନ୍ତୁ। କ'ଣ ପାଇଁ କରୁଛନ୍ତି ଆଜ୍ଞା? କ'ଣ ଘର ପରିସ୍ଥିତି ଅଛି ଆପଣଙ୍କର?
ପରିସ୍ଥିତି ଟିକେ ଅସୁବିଧା ଅଛି ଆଉ।
କେତେ ଆଧିରେ ଆପଣ ଡେଲି କାମ କଲେ କେତେ ଟଙ୍କା ମିଳୁଛି ଆପଣଙ୍କୁ?
ଦିନକୁ 800 ଟଙ୍କା ଲେଖା ଦେଉଛନ୍ତି।
କେତେ ସମୟ କାମ କରିବା ପାଇଁ ପଡୁଛି?
10ଟାରୁ 6ଟା ଯାଏ ଆଉ।
ଆଚ୍ଛା, ଯେତେବେଳେ ପ୍ରଥମ କାମ କରିବା ପାଇଁ ଆସିଲେ ଆପଣ ମାନେ ଲାଗିଲାନି ମୁଁ ଝିଅ ପିଲା ଏ କାମ କରିବି କି ନାହିଁ, ପାରିବି କି ନାହିଁ, ସେମିତି ଲାଗିଥିଲା ଆପଣଙ୍କୁ?
ଆଜ୍ଞା। ନାଇଁ, ମୋତେ ଏଇଟା ଠିକ୍ ଲାଗୁଛି ତ କାମ କରିବା, ତ ମୁଁ ଆସୁଛି ଆଉ। ତ
ଆଚ୍ଛା, କେତେ ଦିନ ଏବେ କାମ କରିବେ ବୋଲି ଆପଣ ଭାବିଛନ୍ତି?
ମାସେ 2 ମାସ ଖଣ୍ଡେ ଏଇଠି କାମ ହବ ଆଉ।
ମାସେ। ପଢିଛନ୍ତି ଆପଣ?
ଆଜ୍ଞା।
କେତେ ପଢିଛନ୍ତି?
+2 ପଢ଼ୁଛି, ଏବେ ବିକେ ଆର୍ଟ କଲେଜରେ ପଢ଼ୁଛି। ପଢ଼ିବା ପାଇଁ କିଛି ଖର୍ଚ୍ଚ ଉଠାଇବା ପାଇଁ କାମ କରୁଛୁ ଆଉ ପଇସା ପତ୍ର ହେଲେ କିଛି ପଢ଼ାପଢ଼ି ଖର୍ଚ୍ଚ ହେଇଯିବ।
ଘରେ କେହି ବାପା ମା ହେଲ୍ପ କରୁନାହାନ୍ତି?
ହଁ, ବାପା ମା ହେଲ୍ପ କରୁଛନ୍ତି, ତ ନିଜେ କିଛି କରିବାକୁ ଚାହୁଁଛୁ ସେଇ ଯୋଗୁଁ।
ନିଜେ କିଛି ବାପା ମାଙ୍କର ବୋଝ କରିବା ପାଇଁ ଚାହୁଁନାହାନ୍ତି?
ନାଇଁ।
ବାପା କ'ଣ କରନ୍ତି?
ଆମ ବିଲ ଅଛି, ଚାଷ କାମ କରନ୍ତି ବାପା।
ବାପା ଚାଷ। ବୋଉ, ଭାଇ ବୋଉ?
ଭାଇ ମୋଠୁ ସାନ, 10th ପଢ଼ୁଛି।
ତାମାନେ ଆପଣ ଏଇ ଯୋଉ ପଇସା ପାଉଛନ୍ତି କେବଳ ନିଜେ ପଢୁଛନ୍ତି ନା ଭାଇମାନଙ୍କୁ, ଭାଇ କାହାକୁ ଦଉଛନ୍ତି?
ନାଇଁ, ଘରେ ଦଉଛି, ନିଜେ ବି ଖର୍ଚ୍ଚ କରୁଛି।
ବାପାଙ୍କୁ ମଧ୍ୟ ହେଲ୍ପ କରୁଛନ୍ତି?
ଆଜ୍ଞା।
କ'ଣ ଆଶା ଅଛି ଗୋଟେ ହେବା ପାଇଁ?
ଆର୍ଟିଷ୍ଟ ହେବାକୁ ଅଛି।
ଆର୍ଟିଷ୍ଟ ହେବା ପାଇଁ ଆଶା ଅଛି। ତ ଯେପର୍ଯ୍ୟନ୍ତ ଆପଣ ଚାକିରି ନ କରିଛନ୍ତି ଏମିତି କାମ କରିଚାଲିବେ?
ଆଜ୍ଞା, ପଢ଼ୁଛି ନା, ଫାର୍ଷ୍ଟ ଇୟର ଏବେ ହେଇଛି, ସେକେଣ୍ଡ ଇୟର ତ ଆଉ ଚାରି, ଆଜ୍ଞା।
ଆଉ କେତେ ଦିନ ପଢିବେ?
4 ବର୍ଷ ଆଉ ପଢ଼, ଆଉ 3 ବର୍ଷ ରହିଲା, ଆଜ୍ଞା।
ଭାଇକି ମଧ୍ୟ ପଢ଼େ। ଭାଇକି କ'ଣ କରିବା ପାଇଁ ଚାହାନ୍ତି?
ଭାଇ ତ ଏବେ ପଢ଼ୁଛି ନା, 10th exam ଦେଲା ପରେ ଯାହା ହବ।
ଆଚ୍ଛା, ବାପା କେବେ, ବାପା ଜାଣିଛନ୍ତି କାମ ଆପଣ କରୁଛନ୍ତି ବୋଲି?
ହଁ, ଜାଣିଛନ୍ତି।
ବାପା ଜାଣିଛନ୍ତି। ବାପା ମନା କରିଥିବେ ଯାହା ମୋ ଝିଅଟାକୁ ମୁଁ ଏତେ ଭଲ ପାଇଛି, କାମ ନ କରୁ, ମନା କରିଛନ୍ତି କି?
ନାଇଁ, ସେମିତି କିଛି କହିନା।
ତା ଅଛି ଆପଣ 2025ରେ ଗୋଟେ କିଛି ଭଲ କରି ଦେଖେଇବେ?
ଆଜ୍ଞା।
ହଁ, ଆଚ୍ଛା, ତା ଝିଅମାନେ ବି ସବୁ କରିପାରେ, ଆଜି ଆପଣ ପ୍ରୁଭ୍ କରି ଦେଖେଇଛନ୍ତି।
ଆଜ୍ଞା।
Thank you madam. ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ଝିଅଙ୍କ ପାଖରେ ଥିଲୁ, ଆପଣ ଦେଖୁଥିଲେ ତାଙ୍କ ସଂଘର୍ଷର କାହାଣୀ। ତାଙ୍କ ସଂଘର୍ଷର କାହାଣୀ କେତେ ଆପଣଙ୍କୁ ଅନୁପ୍ରାଣିତ କରିଥିବ, କେତେ ଇନ୍ସପାୟାର ଆପଣଙ୍କୁ କରିଥିବ ଯେ ଗୋଟେ ଝିଅ ହେଇ ମଧ୍ୟ ସମସ୍ତ କାମ କରିପାରିବେ। କାରଣ ଝିଅଟି ହେଲେ ମଧ୍ୟ ସେ ଅଟକି ଯାଇନାହାନ୍ତି। ନିଜର ପାଠ ଖର୍ଚ୍ଚକୁ ଉଠାଇବା ପାଇଁ, ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ, ନିଜ ଭାଇକୁ ମଣିଷ କରିବା ପାଇଁ ସିଏ ଆଜି ଚିତ୍ର କରୁଛନ୍ତି ଏବଂ କଲେଜର କାନ୍ଥରେ, ଆପଣ ରମାଦେବୀ ପବ୍ଲିକ କଲେଜର କାନ୍ଥରେ ସେ ଚିତ୍ର କରୁଛନ୍ତି ଏବଂ ସିଡ଼ିରେ ଉଠୁଛନ୍ତି, 1ରୁ 2 ଫୁଟ ଉପରେ ଥାଇ ମଧ୍ୟ ସେ ରଙ୍ଗ କରୁଛନ୍ତି। କାରଣ ଦର୍ଶକ ବନ୍ଧୁ, ମୁଁ ଗୋଟେ କଥା ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଯେଉଁମାନେ ଭାବନ୍ତି ଝିଅ ଗୋଟେ ବୋଝ, ଝିଅକୁ ଯେଉଁମାନେ ଝିଅ ଭାବି ଭ୍ରୂଣ ହତ୍ୟା କରିଦିଅନ୍ତି। ଆକ୍ଚୁଆଲି ଆପଣ ସମସ୍ତେ ବାସ୍ତବରେ ଜାଣିବା ଉଚିତ, ଗୋଟେ ଝିଅ ମଧ୍ୟ ଗୋଟେ ପୁଅ ଭଳି ସମସ୍ତ କାମ କରିପାରେ, ବାପା ମାଙ୍କ କଷ୍ଟ ବୁଝିପାରେ, ଲୁହକୁ ପିଇ କୋହକୁ ଚାପି ନିଜ ପାଠ ପାଇଁ, ନିଜ କ୍ୟାରିୟର ପାଇଁ ସେ ଏଭଳି କାମ ମଧ୍ୟ ରାଜରାସ୍ତାରେ କରିପାରେ। ଆଜି ଲିପ୍ସା ମ୍ୟାଡ଼ାମ, ଯିଏକି ଆମ ସମସ୍ତଙ୍କୁ, ଆମେ ତାଙ୍କ କାହାଣୀ ଦେଖି ଆମେ ମଧ୍ୟ ଦୁଃଖ ଅନୁଭବ କରିଥିଲୁ ଏବଂ ତାଙ୍କୁ ପଚାରି ବୁଝିଲୁ, ତାଙ୍କ ଜୀବନ ସମ୍ପର୍କରେ ଜାଣିବା ପାଇଁ ପାଇଲୁ। ନିଜେ ଜଣେ ଛାତ୍ରୀ, ଯିଏକି ଆର୍ଟ କଲେଜରେ ପାଠ ପଢ଼ନ୍ତି +2, ଏବଂ ନିଜ ପତି ନିଜକୁ କ୍ୟାରିୟର ପାଇଁ, ନିଜ ବହି ଖାତା ମେଣ୍ଟେନ୍ କରିବା ପାଇଁ, ନିଜ ପଢ଼ା ଖର୍ଚ୍ଚ ଉଠାଇବା ପାଇଁ, ନିଜ ଭାଇ ଯିଏକି ଦଶମ ଶ୍ରେଣୀରେ ପାଠ ପଢ଼େ ତାକୁ ଖାତା ବହି, ତା ଟ୍ୟୁସନ୍ ଫି ଦେବା ପାଇଁ, ବାପା ମା ଘରେ ଯିଏକି ବାପା ଚାଷୀ, ବାପା ମଧ୍ୟ ରୋଗାଗ୍ରସ୍ତ, ବାପାଙ୍କୁ ମେଡ଼ିସିନ ଦେବା ପାଇଁ ଯେଉଁ ବୟସରେ ବାପାଙ୍କ ସାହାଯ୍ୟ ନେବା କଥା, ସେ ବୟସରେ ସେ ଆଜି କାମ କରି ବାପା ମାଙ୍କୁ ସେ ସାହାଯ୍ୟ କରୁଛି, ନିଜ ପାଠ ଖର୍ଚ୍ଚ ଉଠାଉଛି, ନିଜ ଭାଇର ମଧ୍ୟ ପାଠ ଖର୍ଚ୍ଚ ଉଠାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖିବା ଉଚିତ, ଅନୁପ୍ରାଣିତ ହୁଅନ୍ତୁ, ଇନ୍ସପାୟାର ହୁଅନ୍ତୁ, ଗୋଟେ ଝିଅ ମଧ୍ୟ ସବୁ କାମ କରିପାରେ। ତାହା ମଧ୍ୟ ଆଜି ଲିପ୍ସା ମ୍ୟାଡ଼ାମ ପ୍ରମାଣ କରି ଦେଖାଇଛନ୍ତି ଏବଂ ହଜାର ହଜାର ଝିଅଙ୍କ ପାଇଁ ସେ ଆଜି ଉଦାହରଣ ସାଜିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ଆରମ୍ଭ ଡିଜିଟାଲ।